ଆପଣ ଦେଖିପାରୁଥିବେ ଆମର ରସଗୋଲା କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ବନିଛି। ମୁଁ ଆପଣଙ୍କୁ ଗୋଟେ ପ୍ରେସ୍ କରିକି ବି ଦେଖେଇବି। ଦେଖନ୍ତୁ, ପ୍ରେସ୍ କଲା ପରେ ବି ଯେମିତି ରସଗୋଲା ଥିଲା ପୁଣି ସେମିତି ବନିଯାଉଛି। ତ ଆକୁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ତ ଆପଣ ଜାଣିପାରିବେ କେତେ ଜୁସି ବନିଛି ଏ ରସଗୋଲା। ପୁରା ଭିତର ପର୍ଯ୍ୟନ୍ତ ଶିରା ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭିତରକୁ ଶିରା ଯାଇଛି ଆଉ କେତେ ସଫ୍ଟ ମଧ୍ୟ ହେଇଛି।
ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ କିଚେନ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆପଣ ସମସ୍ତଙ୍କୁ ମୋ ଏବଂ ମୋ ଫ୍ୟାମିଲି ତରଫରୁ ରଜର ବହୁତ ବହୁତ ଶୁଭକାମନା ଏବଂ ଭଲ ପାଇବା। ଆଶା କରୁଛି ଆପଣଙ୍କ ରଜ ଏଇ ଲକଡାଉନରେ ବହୁତ ହି ଭଲସେ ଯିବ ଆପଣଙ୍କ ଫ୍ୟାମିଲି ସହିତ। ଫ୍ୟାମିଲି ସହିତ ଖୁବ୍ ଏନ୍ଜୟ କରନ୍ତୁ, ଘରେ ମିଠା ପିଠା ଏବଂ ଆପଣଙ୍କ ମନପସନ୍ଦ ଖାଦ୍ୟ ଖାଆନ୍ତୁ ଆଉ ଫ୍ୟାମିଲିଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ମୁଁ ବି ସେଇଆ କରୁଛି, ଫ୍ୟାମିଲି ସହିତ ହିଁ ଟାଇମ୍ ସ୍ପେଣ୍ଡ କରୁଛି। ଆଉ ତ ଆମେ ତ ଏବେ ଲକଡାଉନରେ କୁଆଡ଼େ ବାହାରକୁ ଯାଇପାରୁନେ ଆଉ ସମସ୍ତଙ୍କୁ ମିଠା ଖାଇବା ପାଇଁ ବହୁତ ଇଚ୍ଛା ହେଉଥିବ। ତ ମୁଁ ସେଇଥିପାଇଁ ଆଜି ଗୋଟେ ବହୁତ ଟେଷ୍ଟି ସା ମିଠା ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ରସଗୋଲା। ଆପଣ ଏଇ ରଜରେ ଥରେ ଏଇ ରସଗୋଲାକୁ ଘରେ ନିଶ୍ଚିତ ବନାନ୍ତୁ ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ଏମିତି ନୂଆ ନୂଆ ରେସିପିର ଅପଡ଼େଟ୍ ଆପଣଙ୍କୁ ମିଳୁଥିବ। ତ ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ସେ ଏଇ ରେସିପିକୁ ଷ୍ଟାର୍ଟ କରିନେବା।
ରସଗୋଲା ବନାଇବା ପାଇଁ ମୁଁ 1 ଲିଟର ଗାଈ କ୍ଷୀର ନେଇଛି, ଆପଣ କୌଣସି ବି କ୍ଷୀର ନେଇପାରିବେ। ମୁଁ ଭିନେଗାର ନେଇଛି 1.5 ଚାମଚ, ଆ ଜାଗାରେ ଆପଣ ଲେମ୍ବୁ ରସ ମଧ୍ୟ ନେଇପାରିବେ। ଚିନି ମୁଁ ନେଇଛି 1 କପ୍, ଆଉ ଏଇଟା ମୁଁ ବଡ଼ ଦାନା ବାଲା ଚିନି ନେଇଛି। ଆଉ ମୁଁ ଏମିତି ଗୋଟେ ଚା କପ୍ରେ ମାପିକି ନେଇଛି ଏ ଚିନି। ମଇଦା ଗୋଟେ ଛୋଟ ଚାମଚ, 3ଟି ଗୁଜୁରାତିକୁ ଏମିତି ଗୁଣ୍ଡ କରିକି ରଖିଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ଦେଉଛି ଆଉ ମୁଁ ପୁରା ଲୋ ଫ୍ଲେମ୍ରେ ଗ୍ୟାସ୍ର ଫ୍ଲେମ୍ ରଖୁଛି। ଆଉ ଏବେ ଦେଇଦେବା କ୍ଷୀର। କ୍ଷୀର ଦେଲା ପରେ ଆକୁ ଚାମଚରେ ଭଲସେ ଟିକେ ମିକ୍ସ କରିଦେବା ଆଉ ଆକୁ ଏବେ ଗୋଟେ ବଏଲ୍ ଆସିବା ପାଇଁ ଦେବା। ଯେପର୍ଯ୍ୟନ୍ତ ବଏଲ୍ ଆସୁଛି ଆମେ ୱେଟ୍ କରିବା। ତ ଆପଣ ଦେଖିପାରୁଥିବେ କ୍ଷୀର ଏବେ ବଏଲ୍ ହେଲାଣି ଆଉ ଏଇସବୁ ବବଲ୍ସ ଆସିବା ଷ୍ଟାର୍ଟ ହେଲାଣି। ତ ଆଉ ଆକୁ ଆମେ ବେଶୀ ଫୁଟେଇବାନି, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ହିଁ ରଖିବା। ଆଉ ୟା ଦେହରେ ଆମେ ଦେଇଦେବା ଭିନେଗାର ବା ଲେମ୍ବୁ ରସ। ମୁଁ ଭିନେଗାର ୟୁଜ୍ କରୁଛି 1.5 ଚାମଚ। ତ ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଦେବି ଭିନେଗାର। ଏମିତି ମୁଁ ସାଇଡ଼୍ରେ ଟିକେ ଦେଇଦେଉଛି, କାରଣ ଏକା ସହିତ ଏମିତି ମଝିରେ ପକାଇଦେଲେ ଛେନାଟା ପୁରା ତୁରନ୍ତ ହିଁ ଛିଣ୍ଡି ଯାଇଥାଏ, ଛେନା ଟାଣ ହେଇଯାଇଥାଏ। ତ ସେଥିପାଇଁ ଅଳ୍ପ ଅଳ୍ପ କରିକି ଆମେ ଦେବା। ଆପଣ ଚାହିଁଲେ ପାଣି ସହିତ ମଧ୍ୟ ମିଶେଇକି ଦେଇପାରିବେ। ତ ଏମିତି ଭିନେଗାର ଦେଲା ପରେ ଟିକେ ଭଲସେ ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ ଛେନା ଟିକେ ଟିକେ ଛିଣ୍ଡି ଆସିଲାଣି। ଏବେ ମୁଁ ଆଉ ହାଫ୍ ଚାମଚ ଦେଇଦେବି ଭିନେଗାର, ତାକି ପାଣି ସହିତ ପୁରା ଅଲଗା ହେଇଯିବ ଆମର ଛେନା, ମାନେ ପୁରା ପାଣି ଟ୍ରାନ୍ସପାରେଣ୍ଟ ହେଇଯିବ ଆଉ ଆମର ଛେନା ଭଲସେ ବାହାରିଯିବ। ଆକୁ ଆଉ ଟିକେ ମିକ୍ସ କରିଦେଉଛି। ଏବେ ଆଉ ହାଫ୍ ଚାମଚ ଦେଉଛି ଭିନେଗାର। ଆକୁ ଏବେ ଆପଣ ମିକ୍ସ କରିଦିଅନ୍ତୁ। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଟ୍ରାନ୍ସପାରେଣ୍ଟ ହେଇଗଲା ଆମର ପାଣି ଆଉ ଛେନା ପୁରା ଅଲଗା ହେଇଯାଇଛି। ତ ଆଉ ଆକୁ ବେଶୀ ଟାଇମ୍ ଗ୍ୟାସ୍ ଉପରେ ରଖିବାନି। ଏବେ ମୁଁ ଗୋଟେ ମିକ୍ସିଂ ବାଉଲ୍ ଆଉ ଗୋଟେ ଷ୍ଟ୍ରେନର ନେଇଛି ଆଉ ତା ଉପରେ ଏମିତି ଗୋଟେ କଟନ୍ କପଡ଼ା ରଖିଦେଉଛି। ଆପଣଙ୍କ ପାଖରେ କୌଣସି ବି ଏମିତି କଟନ୍ କପଡ଼ା ଥିବ ଆପଣ ତାକୁ ନେଇଯିବେ, ୟା କିଚେନ୍ ଟାୱେଲ୍ ମଧ୍ୟ ନେଇପାରିବେ। ଆଉ ଏବେ ଏଥିରେ ଯେଉଁ ଛେନା ବନେଇଥିଲେ ଆମେ ତାକୁ ଦେଇଦେବା। ଆକୁ ଦେଲା ପରେ ଏବେ ଆକୁ ଆର ପାଣି ଟିକେ ମୁଁ ସ୍କୁଇଜ୍ କରିଦେବି, କାରଣ ଏବେ ଯେଉଁ ଆମେ କାଢ଼ିଲେ ଏଇଟା ବହୁତ ହି ଗରମ ଅଛି, ତ ଆକୁ ମୁଁ ବେଶୀ ସ୍କୁଇଜ୍ କରିବିନି। ଆଉ ଆପଣ ଏଇ ଛେନା ପାଣିକୁ ଫୋପାଡ଼ିବେନି, ଆକୁ ଆପଣ ଅଟା ଦଳିବାରେ ୟା ନେକ୍ସଟ ଟାଇମ୍ ଛେନା ବନିବାରେ ପ୍ରିପେୟାର କରିପାରିବେ। ତ ଏବେ ଏଇ ଛେନାକୁ ମୁଁ ଟିକେ ଥଣ୍ଡା ପାଣି ସାହାଯ୍ୟରେ ଭଲସେ ଧୋଇ ନେଉଛି ଏମିତି ଚକଟି ଚକଟି, ତାକି ତା ଦ୍ୱାରା ଆମେ ଯେଉଁ ଭିନେଗାର ପକାଇଥିଲେ ତାର ଯେଉଁ ଖଟା ଅଂଶ ଥାଏ ସେଇଟା ବାହାରିଯିବ। ତ ଏବେ ଆକୁ ଭଲସେ ମୁଁ ସ୍କୁଇଜ୍ ଆଉଟ୍ କରିଦେଉଛି ପାଣିକି ସବୁ, ତାକି ଆମ ଛେନାରେ ବିଲକୁଲ ବି ପାଣି ରହିବନି ଆଉ ବଢ଼ିଆ ସେ ଆମ ଛେନା ପ୍ରିପେୟାର ହେଇଯିବ। ତ ଆପଣ ଦେଖିପାରୁଥିବେ କେତେ ସାରା ପାଣି ବାହାରୁଛି। ଆକୁ ଦେଖନ୍ତୁ ମୁଁ କେମିତି ସ୍କୁଇଜ୍ ଆଉଟ୍ କରୁଛି, ଆପଣ ଏମିତି ହିଁ କରିବେ ପୁରା ଏକ୍ଜାକ୍ଟଲି। ମୁଁ ଭଲସେ ଚିପୁଡ଼ିକି ସବୁ ପାଣି ବାହାର କରିଦେଇଛି। ଆକୁ କ'ଣ କରିବି ନା ମୁଁ ଏଇ ଷ୍ଟ୍ରେନରରେ ଏମିତି 10 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବି, ତାକି ଆଉ ବି ଯାହା ଏକ୍ସଟ୍ରା ପାଣି ଥିବ ସେ ଏମିତି ସ୍କୁଇଜ୍ ଆଉଟ୍ ହେଇଯିବ। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ।
ଏବେ ମୁଁ ପୁଣି ଗ୍ୟାସ୍ ଅନ୍ କରିକି ଗୋଟେ ଡିସ୍ ନେଇଛି ଆଉ ତା ଦେହରେ ଆମେ ଯେଉଁ 1 କପ୍ ଚିନି ନେଇଥିଲେ ତାକୁ ଦେଇଦେବା। ଆଉ ଚିନି ମୁଁ 1 କପ୍ ନେଇଛି ଆଉ 1.5 ବାଉଲ୍ ମୁଁ ପାଣି, ମାନେ ଆପଣ ଯେତିକି ଚିନି ନେବେ ତାର 1.5 ଗୁଣା ୟା 2 ଗୁଣା ପାଣି ନେବେ। ତା ପାଣିର ମାନେ ଶିରା ଯେତେ ଭଲସେ କ୍ୱାଣ୍ଟିଟି ରହିବ ସୁଗାର ସିରପ୍ରେ ଆମର ରସଗୋଲା ସେତେ ବଢ଼ିଆ ସେ ବୁଡ଼ିକି ରହିବ ଆଉ ରସଗୋଲା ବଢ଼ିଆ ସେ ସିଝି ପାରିବ ଆଉ ରସ ମଧ୍ୟ ଭିତରକୁ ଯିବ। ତ ଆପଣ ଦେଖିପାରୁଥିବେ ହାଲକା ହାଲକା ବଏଲ୍ ହେବା ଷ୍ଟାର୍ଟ ହେଲାଣି। ଏବେ ଏଥିରେ ମୁଁ ଯେଉଁ ଗୁଜୁରାତି ଗୁଣ୍ଡ କରିକି ରଖିଥିଲି ତାକୁ ଦେଇଦେଉଛି। ଆଉ ଗୁଜୁରାତି ଦେଲା ପରେ ଟିକେ ମିକ୍ସ କରିଦେବା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଯେଉଁ ଆମେ ଛେନା ବନେଇକି ରଖିଥିଲେ, ଦେଖନ୍ତୁ କେତେ ବଢ଼ିଆ ଛେନା ଆମର ପ୍ରିପେୟାର ହେଇଛି। ଆକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ଆକୁ ଏମିତି ଏବେ ମୁଁ ଭାଙ୍ଗି ଦେଉଛି ଭଲସେ। ଆଉ ଏଥିରେ ଏବେ ମୁଁ ଗୋଟେ ଛୋଟ ଚାମଚ ଦେଉଛି ମଇଦା। ଆପଣ ଛୋଟ ଚାମଚ ୟା ତାଠୁ ବି କମ୍ ଚାହିଁଲେ ହାଫ୍ ଚାମଚ ବି ମଇଦା ୟୁଜ୍ କରିପାରିବେ, କାରଣ ମଇଦା ଆମେ କେବଳ ୟୁଜ୍ କରନ୍ତି ଛେନାଟା ବାଇଣ୍ଡିଂ ହେବା ପାଇଁ। ଆମେ ଯଦି ବେଶୀ ମଇଦା ଦେଇଦେବା, ମଇଦା ଖାଇଲା ଭଳିଆ ରସଗୋଲାରେ ଲାଗିବ, ରସଗୋଲା ଭଳିଆ ଲାଗିବନି। ତ ଆପଣ ଯେତେ ପାରିବେ ହାଫ୍ ଚାମଚ ମଇଦା ୟୁଜ୍ କଲେ ବି ହେଇଯିବ। ତ ଏବେ ଆକୁ ଏଇ ହାତ ପାପୁଲି ସାହାଯ୍ୟରେ ମୁଁ ଭଲସେ ପୁରା ଏମିତି ଚକଡୁଛି, ତାକି ଆମର ଛେନା ପୁରା ବଢ଼ିଆ ସେ ପ୍ଲେନ୍ ହେଇଯିବ ଆଉ ବିଲକୁଲ ବି କ୍ରାକ୍ ଆସିବନି ଯେତେବେଳେ ଆମେ ରସଗୋଲା ପ୍ରିପେୟାର କରିବା। ତ ଆପଣ ଏଇ ପ୍ରୋସେସରେ ପୁରା ହାତ ପାପୁଲିରେ ବଢ଼ିଆ ସେ ପୁରା ଚକଡ଼ନ୍ତୁ, ଯେମିତି ପୁରା ଛେନା ପ୍ଲେନ୍ ହେଇଯିବ। ଆମକୁ ଏଇଟା 10ରୁ 15 ମିନିଟ୍ ଲାଗିବ। ଆଉ ଯଦି ଭଲ ରସଗୋଲା ଖାଇବାର ଅଛି, ଟିକେ ତ କଷ୍ଟ କରିବାକୁ ପଡ଼ିବ ନା। ତ ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଆମର ଛେନାର ଡୋଟା ବଢ଼ିଆ ସେ ପ୍ରିପେୟାର ହେଇଗଲାଣି, ପୁରା ବଢ଼ିଆ ପ୍ଲେନ୍ ଦେଖାହେଉଛି। ତାକୁ ଏମିତି ଗୋଟେ do prepare କରିନେବା। ଦେଖନ୍ତୁ କେତେ ସୁନ୍ଦର do prepare ହେଇଗଲାଣି। ଏବେ ଆକୁ ମୁଁ ଦୁଇଟା ପୋର୍ସନରେ ଭାଗ କରିଦେଉଛି। ଦେଖନ୍ତୁ, ଏବେ ଆର ବଲ୍ସ ବନେଇ ନେବା ଛୋଟ ଛୋଟ। ଆପଣଙ୍କୁ ଯେତିକି ବଡ଼ ସାଇଜ୍ ଦରକାର ଆପଣ ସେଇ ହିସାବରେ ବଲ୍ସ ବନେଇ ପାରିବେ। ମୁଁ ଏଡ଼ିକି ସାଇଜ୍ର ହିଁ ବନଉଛି, ବେଶୀ ବଡ଼ ବନଉନି। ତ ଆକୁ ଏବେ ଭଲସେ ହାତ ସାହାଯ୍ୟରେ ଭଲସେ ରାଉଣ୍ଡ ସେପ୍ରେ ବନେଇ ନେବା। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ରସଗୋଲା, ମାନେ ରସଗୋଲାର ବଲ୍। ତ ଆକୁ ଏବେ ପ୍ରିପେୟାର କରିନେବା ଏମିତି ସବୁ। ତ ଦେଖନ୍ତୁ, ଏ ସବୁ ରସଗୋଲାର ବଲ୍ସ ବନିକି ପ୍ରିପେୟାର ହେଇଗଲା। ଏବେ ଆକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଦେଖାହେଉଛି ନା କେତେ ସୁନ୍ଦର? ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଦେଖିପାରୁଥିବେ ଆମର ଶିରା ପୁରା ବଢ଼ିଆ ସେ ଫୁଟୁଛି ଆଉ ଏଇଟା ହାଇ ଫ୍ଲେମ୍ରେ ଅଛି। ଏବେ ମୁଁ ସବୁ ଛେନାର ବଲ୍ ତକ ଦେଇଦେଉଛି ଆ ଦେହରେ, ଆଉ ଦେଇକି ଆକୁ ଲିଡ୍ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହାଇ ଫ୍ଲେମ୍ରେ ରଖିଲା ପରେ ଏବେ ମୁଁ କାଢ଼ିକି ଦେଖୁଛି। ଦେଖନ୍ତୁ, ଆମର ଗୋଟେ ସାଇଡ୍ ଭଲସେ କୁକ୍ ହେଇଯାଇଛି। ଆକୁ ଏବେ ଆର ସାଇଡ୍କୁ ଓଲଟେଇ ଦେବା, ଯେମିତି ଆରପଟ ସାଇଡ୍କୁ ବି ଭଲସେ ରସ ପଳେଇବ ଆଉ ଆରପଟ ସାଇଡ୍ ବି ଭଲସେ ସିଝିଯିବ। ଆକୁ ଆଉ ଏବେ 5-10 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଆଉ ଟିକେ ସିଝିବା ପାଇଁ ଛାଡ଼ିବା। ତ 5-10 ମିନିଟ୍ ଏମିତି ମୁଁ ମଝିରେ ମଝିରେ ଚେକ୍ କରୁଛି ଖୋଲିକି କି ଶିରା ଭଲସେ ଭିତରକୁ ଯାଉଛି କି ନାହିଁ। ଭଲସେ ମଝିରେ ମଝିରେ ଏମିତି ଓଲଟଉଥିବେ। ତ ଆଉ ଏବେ କିଛି ଟାଇମ୍ ଘୋଡ଼େଇବାନି। ଏବେ 3-4 ମିନିଟ୍ ଆକୁ ଏମିତି ବିନା ଲିଡ୍ରେ ଏମିତି ହାଇ ଫ୍ଲେମ୍ରେ ଟିକେ ଆମେ ସିଝିବା ପାଇଁ ଦେବା, ତାକି ରସ ପୁରା ଭଲସେ ଭିତରକୁ ଯିବ। ଆପଣଙ୍କର ରସଗୋଲା ଆପଣ ଯେତେ ଭଲସେ ସିଝେଇବେ, ରସଗୋଲା ଭିତରକୁ ସେତେ ବଢ଼ିଆ ସେ ରସ ଯିବ ଆଉ ରସଗୋଲା ସେତେ ଟେଷ୍ଟି ଲାଗିବ। ଏବେ ଆକୁ 10-15 ମିନିଟ୍ ପାଇଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ସିଝିବା ପାଇଁ ଛାଡ଼ିଦେବା। ତ ଏବେ 10-15 ମିନିଟ୍ ପରେ ମୁଁ ଚେକ୍ କରିନେଉଛି। ଆପଣ ଦେଖିପାରୁଥିବେ ଆମ ରସଗୋଲାର ସାଇଜ୍ ପୁରା ଡବଲ୍ ହେଇଯାଇଛି ଆଉ ରସ ମଧ୍ୟ ବଢ଼ିଆ ସେ ଭିତରକୁ ଯାଇଛି ପାଇଁ ଆମ ରସଗୋଲା ବଢ଼ିଆ ସେ ଫୁଲି ଯାଇଛି। ଆପଣ ରସଗୋଲା ଯେଡ଼ିକି ସାଇଜ୍ ବନେଇଥିବେ, ସବୁବେଳେ ରସଗୋଲା ତା ଡବଲ ହେଇକି ବାହାରେ, କାରଣ ତା ଭିତରକୁ ରସ ଯାଏ, ତ ରସଗୋଲା ବଢ଼ିଆ ସେ ସାଇଜ୍ରେ ବଡ଼ ହେଇଯାଇଥାଏ। ତ ଆକୁ ଏମିତି ମୁଁ ଫ୍ଲିପ୍ କରି କରି ଦୁଇପଟ ସାଇଡ଼୍ ଭଲସେ କୁକ୍ କରିନେଉଛି। ଆକୁ ଏମିତି ହାଇ ଫ୍ଲେମ୍ରେ ଆମେ ଆଉ 5-10 ମିନିଟ୍ କୁକ୍ କରିନେବା। ତ ଦେଖନ୍ତୁ କେତେ ବଢ଼ିଆ ସୁଗାର ସିରପ୍ଟା ବବଲ୍ସ ହେଇକି ଆସୁଛି ଆଉ ରସଗୋଲା ମଧ୍ୟ କେତେ ବଢ଼ିଆ ଦେଖାଗଲାଣି। ମୋତେ ତ ଏବେଠୁ ହିଁ ଖାଇବାକୁ ଇଚ୍ଛା ହେଲାଣି, କାରଣ ମୁଁ ପୁରା ସୁଇଟ୍ ଲଭର୍, ମୋତେ ମିଠା ବହୁତ ହି ପସନ୍ଦ। ତ ଦେଖନ୍ତୁ, ଚେକ୍ କରୁଛି, କେତେ ସୁନ୍ଦର ହେଇଗଲାଣି। ଆଉ ଏବେ ଲେଟ୍ କରିବାନି, ଇଏ ପୁରା ପ୍ରିପେୟାର ହେଇଗଲାଣି। ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ି ଦେଉଛି। ତ ଦେଖନ୍ତୁ, ଇଏ ଆମର ଗରମା ଗରମ ରସଗୋଲା ପ୍ରିପେୟାର ହେଇଗଲା। ଆପଣ ଏଇ ରଜରେ ଘରେ ବନାନ୍ତୁ ଏବଂ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। Thank you, bye, happy Raja.
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତେବେ ଯାଏଁ ନିଜର ଧ୍ୟାନ ରଖନ୍ତୁ ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। Bye, thank you.